ମୋର 11 ବର୍ଷ ପରେ ଛୁଆ ହେଲା। ଆଉ ଭଗବାନଙ୍କ କୃପାରୁ ମୁଁ ଅଭିମାନରେ ଭଗବାନଙ୍କୁ 5 ଦିନ ଖାଇବା ପାଇଁ ଦେଇନଥିଲି। ଆଉ 5 ଦିନ ପରେ ମୁଁ ଯେତେବେଳେ ଟେଷ୍ଟ କଲି, ମୁଁ ଭାବିଲି ମୋତେ ଟ୍ୟୁମର୍ ହେଇଯାଇଛି। ଆଉ ଟେଷ୍ଟ କରିବାକୁ ଜାଣିଲି ମୁଁ ପ୍ରେଗନେନ୍ସି ଅଛି, 3.5 ମନ୍ଥ ହେଇଯାଇଛି। ଆଉ ସିଏ ହେଉଛି 11 ବର୍ଷର ପିଲା। ଆମକୁ କରୋନା ହେଇଯାଇଥିଲା, କରୋନା ପରେ ଝିଅ ଜନ୍ମ ହେଇଛି। ଆଉ ଭଗବାନଙ୍କୁ ଯେଉଁ ଖାଇବା ପାଇଁ ଦେଇନଥିଲି, ଆଉ ସେଇଟା ଆମର ମାନସିକ ଥିଲା। ଆଉ 5 ଦିନ ଭଗବାନଙ୍କୁ ଦେଲିନି, କିନ୍ତୁ ଭଗବାନଙ୍କୁ ଛାଡ଼ି ନଥିଲି ଯେ 11 ବର୍ଷ ପରେ ଭଗବାନ ମୋର ସେ ଆଶାଟା ପୂରଣ କରିବେ ବୋଲି। ବହୁତ ଲୋକ ବହୁତ କଥା କହୁଥିଲେ, କିନ୍ତୁ ଦେଖିଲା ବେଳକୁ ଭଗବାନ ମୋତେ ମିରାକିଲ୍ ଭଳିଆ ଦେଇଦେଲେ। ଆଉ ମୁଁ 3.5 ମନ୍ଥ ପରେ ଜାଣିଲି ଯେ ମୁଁ ପ୍ରେଗନେନ୍ସି ଅଛି। ମୁଁ ଭାବିଛି ମୋତେ ଟ୍ୟୁମର୍ ହେଇଛି ବୋଲି, ଦେଖିଲା ବେଳକୁ କେରିଂ ଷ୍ଟେଜ୍ରେ ମୁଁ ଅଛି। ସେଇଟା ମୋର ଅନୁଭୂତି। ସୁରୁଖୁରୁରେ କରିପାରିଲି। କାଲି ବେଶୀ ଭଲସେ କରିପାରିଲି, କାହିଁକି କାଲି ମୋର ମାନସିକ ପୂରଣ କରିବାକୁ ଆସିଥିଲି। ପହରଦିନ ରାତିରେ ବି ଆସିଥିଲୁ, ଦର୍ଶନ କଲୁ। କିନ୍ତୁ କାଲି ଯେତେବେଳେ ଦର୍ଶନ କଲି, ଭଗବାନ ମିରାକିଲ୍ ଭଳିଆ 2ଟା ଅଧରେ ପୁରା ଖାଲି କରିଦେଲେ ଆଉ ଆମେ ଆରାମସେ ଦର୍ଶନ କରିପାରିଲୁ। ପୁଣି ଆଉ ଥରେ ଗହଳି ହେଇଗଲା। ଆଉ ଆଜି ବି ସେ ଠେଲା ପେଲାରେ କଲୁ, ହେଲେ ବି କିନ୍ତୁ କାଳିଆକୁ ଦର୍ଶନ କଲୁ। ଆଉ ଏତେ ବର୍ଷ ପରେ ମାନସିକ ପୂରଣ କଲା। ଆଉ ଥରେ କାଳିଆ କେବେ ଡାକିବ, ଆମେ ଆସିବୁ ଆଉ ଥରେ।
ଜୟ ଜଗନ୍ନାଥ। ଜଗନ୍ନାଥଙ୍କର କୃପା ତ ଅପରମ୍ପାର। ଆମେ ଖାଲି ମଣିଷ, ଆମେ ଗୋଟେ ସାମାଜିକ ଦୃଷ୍ଟିକୋଣରୁ ଜାଣିପାରୁନାହାନ୍ତି। ପ୍ରଭୁଙ୍କୁ ଯେଉଁ ଲୀଳା କୃପା ଶୁଣୁଛନ୍ତି, କିନ୍ତୁ ଅଙ୍ଗେ ନିଜେ ଅଙ୍ଗେ ନିଭେଇବାଟା ତାର ନିଆରା ରୂପ ଅଛି। ଯେମିତି ଆମେ ଆସିଲୁ, ଯେଉଁ ପ୍ରକାର ଭିଡ଼ରେ ଆମେ ଭାବିଲୁ ଏଇଟା ପ୍ରଭୁଙ୍କୁ ଦର୍ଶନ କରିବା ଅସମ୍ଭବ। ମୁଁ ଭାବିଲି ଯେମିତି ଜନସମୁଦ୍ର ଆଉ ଭିଡ଼ ହେଉଛି, ପ୍ରଭୁଙ୍କୁ ଦର୍ଶନ କରିବା ଏଇଟା ଇମ୍ପସିବଲ୍, ଅସମ୍ଭବ ବୋଲି ଭାବିଲି। ତାପରେ ପ୍ରଥମ ଦିନ ହେଇପାରିଲାନି ତା, କିନ୍ତୁ ଯେତେବେଳେ ଆମେ ଗଲୁ, ଦର୍ଶନ ଭଲସେ ନ କରିକି ଗଲୁ, ପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଡାକିଲୁ, ପ୍ରଭୁ କେମିତି ଭଲସେ ଦର୍ଶନ ହେଇଯାଉ ଆପଣଙ୍କ ଉପରେ, ଏତେ କଷ୍ଟରେ ଦୂରରୁ ଆସିଛୁ, ପଇସା ଖର୍ଚ୍ଚ କରିକି ସବୁ ପ୍ରକାର କଷ୍ଟ ଯାତନା ହେଇକି ଆସିଛୁ, କେମିତି ହେଲେ ଠାକୁରଙ୍କୁ ଦର୍ଶନ ମିଳିଯାଉ। ତାପରେ ଆଶ୍ଚର୍ଯ୍ୟ ରୂପକ ଦ୍ୱିତୀୟ ଦିନ ଦର୍ଶନ ପାଇବାକୁ ଗଲାବେଳକୁ କେତେ ସୁନ୍ଦର, ପୁରା ଆରାମସେ ପ୍ରଭୁଙ୍କୁ, ମାନେ ପ୍ରଭୁଙ୍କ ଶୃଙ୍ଗାର ବେଶ କେତେ ସୁନ୍ଦର ଆମେ ଦର୍ଶନ କରିପାରିଲୁ। ସେଥିପାଇଁ ମୁଁ ବହୁତ ଆନନ୍ଦିତ। ଜୟ ଜଗନ୍ନାଥ। ନାଇଁ, ସେମିତି କିଛି ନାହିଁ। ପୁଅ କିମ୍ବା ଝିଅ ଆମେ ସିନା ମନୁଷ୍ୟ ହିସାବରେ ଭାବୁଛନ୍ତି, କିନ୍ତୁ ଭଗବାନ ତ ସର୍ବଶକ୍ତିମାନ। ଆଉ ଆମେ ଖାଲି ଲିଙ୍ଗ ହିସାବରେ ପୁରୁଷ ଲିଙ୍ଗ ପୁରୁଷ ଜାତି କିମ୍ବା ସ୍ତ୍ରୀ ଲିଙ୍ଗ ସ୍ତ୍ରୀ ଜାତି ଭାବୁଛନ୍ତି, କିନ୍ତୁ ସବୁ ଭଗବାନଙ୍କର ଅଂଶ। ଚୈତନ୍ୟ ସ୍ୱରୂପରେ ଆମେ ଯଦି ଦେଖିବା, ସବୁ ଭଗବାନଙ୍କ ଲୀଳା, ଭଗବାନଙ୍କ କୃପା। ସେଥିପାଇଁ ଆମେ କୌଣସି ଜିନିଷରେ ସେମିତି ବାଛ ବିଚାର କରିବା କଥା ନୁହଁ। ପୁଅ ହଉ କି ଝିଅ ହଉ, ଝିଅ ହେଲେ ବି କ'ଣ ହେଲା, ଯଦି ଭଲ ଉଚ୍ଚ ଶିକ୍ଷା ହେଲା, ସିଏ ଯଦି ଭଲ ସଂସ୍କାର ପାଇଲା, ସିଏ ବି ଦେଶ ପାଇଁ ଆଉ ସମାଜ ପାଇଁ, ଜାତି ପାଇଁ ସବୁ ମଙ୍ଗଳକାରକ ହେଇପାରିବ। ବହୁତ ସୁନ୍ଦର ଜିନିଷ ହେଲା, ଆମ ଝିଅ ବାହୁଡ଼ା ଯାତ୍ରା ଦିନ ଜନ୍ମ ହେଇଛି, ସେଥିପାଇଁ ତା ନାଁ ବି ଭୁବନେଶ୍ୱରୀ। ଭୁବନେଶ୍ୱରୀ ମାଙ୍କ କୃପାରୁ ବିଶାଳାକ୍ଷୀ ବା ଭୁବନେଶ୍ୱରୀ ନାଁ ଦିଆହେଇଛି, ବିଶାଳାକ୍ଷୀ ଝିଅର ନାଁ। ସେଥିପାଇଁ ଏମିତି ଜୀବନରେ ଆମର ଜଗନ୍ନାଥଙ୍କ କୃପା ଏବଂ ଜଗନ୍ନାଥ ସଂସ୍କୃତି ଜୀବନରେ ପୁରା ଘଟି ଚାଲିଛି। ସେଥିପାଇଁ ମୁଁ ଠାକୁରଙ୍କ ପାଖରେ ଋଣୀ। ଆଉ ସମସ୍ତଙ୍କୁ ବି ମୁଁ କହୁଛି, ଭଗବାନ ସମସ୍ତଙ୍କୁ ଭଗବତ କୃପା, ଭଗବତ ଚିନ୍ତନ ଦିଅନ୍ତୁ, ଏହା ହିଁ ମୋର କାମନା, ଶୁଭକାମନା ସମସ୍ତ।
2026-27 ପାଇଁ ବଜେଟ୍ରେ କୃଷି ଓ କୃଷକଙ୍କ ସର୍ବାଙ୍ଗୀନ ବିକାଶକୁ ସର୍ବାଧିକ ପ୍ରାଥମିକତା ଦେଇଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଚାଷୀମାନଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ବ୍ୟାପକ ସହାୟତା ରାଶିର ବ୍ୟବସ୍ଥା ସହ କୃଷି କ୍ଷେତ୍ରରେ ଆଧୁନିକ ଜ୍ଞାନକୌଶଳ ଓ ଯାନ୍ତ୍ରିକୀକରଣକୁ ପ୍ରୋତ୍ସାହନ ଦେବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ସମୃଦ୍ଧ କୃଷକ ଯୋଜନା ପାଇଁ 6088 କୋଟି, ପିଏମ୍ କିଷାନ ଯୋଜନାରେ 20,230 କୋଟି, କୃଷି ଯାନ୍ତ୍ରିକୀକରଣ ଏବଂ କୃଷି ଉଦ୍ୟୋଗ ପାଇଁ 841 କୋଟି ଓ ଶ୍ରୀ ଅନ୍ନ ଅଭିଯାନ ପାଇଁ 400 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହି ବଜେଟ୍ ଅଧୀନରେ ପୁଷ୍ଟି ଶସ୍ୟର ଚାଷ ଓ ବ୍ୟବହାରକୁ ବୃଦ୍ଧି କରିବା ସହିତ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରି ଓଡ଼ିଶାର ପ୍ରତିଟି କୃଷକ ପରିବାରକୁ ଏକ ସମୃଦ୍ଧ ଓ ଆତ୍ମନିର୍ଭରଶୀଳ ଭବିଷ୍ୟତ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଲୋକଙ୍କ ସରକାର।